ଶେଷ ହେଲା ଶ୍ରୀଜିଉଙ୍କ ରତ୍ନ ସ୍ଥାନାନ୍ତରଣ। 11 ଜଣିଆ ଅଧିକୃତ କମିଟି ସ୍ଥାନାନ୍ତରଣରେ ସାମିଲ ଥିଲେ। 4 ଘଣ୍ଟା ଧରି ଚାଲିଥିଲା ସ୍ଥାନାନ୍ତରଣ ପ୍ରକ୍ରିୟା। ଗଣତି ମଣତି ପ୍ରକ୍ରିୟା ସରକାରଙ୍କ ନିର୍ଦ୍ଦେଶରେ ହେବ। ଭିତର ରତ୍ନଭଣ୍ଡାର ଚାବି ଟ୍ରେଜେରୀରେ ଦାଖଲ କରାଯାଇଛି। ନିଷିଦ୍ଧାଞ୍ଚଳରେ ବ୍ୟତୀତ ସବୁ ସ୍ଥାନର ଭିଡ଼ିଓଗ୍ରାଫି ହୋଇଛି। ବାହାର ରତ୍ନଭଣ୍ଡାର ଚାବି 3 ଜଣଙ୍କ ଦାୟିତ୍ୱରେ ରହିଛି। ଗଜପତି, ଭଣ୍ଡାର ମେକାପ, ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି ଚାବି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଉଚ୍ଚସ୍ତରୀୟ ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷଙ୍କ ସୂଚନା ମଧ୍ୟ ରହିଛି। ରତ୍ନଭଣ୍ଡାର ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହୋଇଛି। ରତ୍ନର ଗଣତି ମଣତି ଏକ ଜଟିଳ ପ୍ରକ୍ରିୟା ବୋଲି କହିଛନ୍ତି ଜଷ୍ଟିସ୍ ରଥ। ଏନେଇ ସରକାର ନୂଆ ମାର୍ଗଦର୍ଶିକା ଜାରି କରିପାରନ୍ତି। ସରକାରଙ୍କ ଅନୁମତି ପରେ ଶ୍ରୀମନ୍ଦିର ପ୍ରଶାସନ ସେ ଅନୁସାରେ ପଦକ୍ଷେପ ନେବ।
ମୁଖ୍ୟ ପ୍ରଶାସକ ମଧ୍ୟ ରହିଛନ୍ତି।
ସିଫ୍ଟିଂ କରାଗଲା। 6ଟି ଷ୍ଟୋରୱେଲ୍ରେ ଭିତର ରତ୍ନଭଣ୍ଡାରରେ ତାକୁ ଷ୍ଟୋରେଜ୍ କରାଯାଇକି ରଖାହେଲା ଏବଂ ବାକି ଯେଉଁ ଅଲଗା ଗୁଡ଼ିକ ଥିଲା 6ଟି ସାମଗ୍ରୀ ତାକୁ ବନ୍ଧା ହେଇକି ରଖାହେଇଛି। ତେଣୁ କେଉଁ ଆଲମିରାରେ କ'ଣ ରହିଲା, କ'ଣ ଅଛି ଜିନିଷ କେହି ଜାଣିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ, କୌଣସି ହିସାବରେ କେହି ସ୍ପେକୁଲେଟ୍ କରିବେ ନାହିଁ କିମ୍ବା ତା ବିଷୟରେ କେହି ଆମେ କଥା ହେବା ନାହିଁ ବୋଲି ନିଷ୍ପତ୍ତି ନେଇଛେ। ଏବଂ ଏବେ ଯାହା ରହିଛି ଯେଉଁ ଭିତର ରତ୍ନଭଣ୍ଡାରରେ ମୂଲ୍ୟବାନ ଅଳଙ୍କାର ବା ରତ୍ନ ଅଳଙ୍କାର ବା ଭ୍ୟାଲୁଏବଲ୍ସ ବା ସାମଗ୍ରୀ ଗୁଡ଼ିକ, ତାକୁ ଗଣତି ମଣତି ସମୟରେ ହିଁ ଆମେ ଜାଣିପାରିବା। ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁଯାୟୀ 1978 ମସିହାରେ ଯେଉଁ ଗଣତି ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରୁ କିଛି ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ବ୍ୟବହାର ହେଇଥିଲା, ସେଇ ତାଲିକାକୁ ମେଳକ କରାଯିବ।
ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ସକାଳୁ ଶୁଭ ମୁହୂର୍ତ୍ତରେ ସମସ୍ତ ରତ୍ନଭଣ୍ଡାର କମିଟିର ସଦସ୍ୟବୃନ୍ଦ ଏବଂ ହାଇ ଲେବୁଲ୍ କମିଟିର ଚେୟାରମ୍ୟାନ୍ ଏବଂ ଆମର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, SP, ଦେଉଳକରଣ, ଚଢ଼ଉକରଣ ଏବଂ ଆମର ମଧୁସୂଦନ ସିଙ୍ଗାରୀ ଏବଂ ଗଣେଶ ଦାସ ମହାପାତ୍ର, ରବିନାରାୟଣ ଦାସ, ଏମାନେ ସମସ୍ତେ ଉପସ୍ଥିତ ରହି ଆଜି ସୁନ୍ଦର ଭାବରେ ସବୁ ଭିଡ଼ିଓଗ୍ରାଫି ବି କରାଯାଇଥିଲା, ଯାହାକି ଆମର ଭିତର ରତ୍ନଭଣ୍ଡାରରୁ ଆସି ଅସ୍ଥାୟୀ ଭାବରେ ଯେଉଁ ରତ୍ନଭଣ୍ଡାରରେ ରଖାଯାଇଥିଲା, ତାହାକୁ ପୁଣି ପୁନର୍ବାର ସେଇ ଭିତର ରତ୍ନଭଣ୍ଡାରରେ ଅତି ଶୃଙ୍ଖଳିତ ଢଙ୍ଗରେ ରଖାଗଲା।
ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ, ଏକ ହାଇ ଲେଭେଲ କମିଟି କରିଥିଲେ, ଯିଏକି ରତ୍ନ ଭଣ୍ଡାରର ଖୋଲା ହେବ, ମରାମତି ହେବ ଏବଂ ତା ସହିତ ପୁଣି ଥରେ ଗଣତି ମଣତିକି ରଖାଯିବ। ଏବଂ ଏବେ ଯଦି କହିବା, ସେ ହାଇ ଲେଭେଲ କମିଟିର ନେତୃତ୍ୱରେ ଏବଂ ସ୍ୱତନ୍ତ୍ର ଭାବରେ ରତ୍ନ ଭଣ୍ଡାରର ଯେଉଁ ମରାମତି ସରିଛି ଏବଂ ତା ସହିତ ଯେଉଁ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର ପ୍ରକ୍ରିୟା କରାଯାଇଥିଲା, ଆଜି ମଧ୍ୟ ମୂଳ ଭଣ୍ଡାରକୁ ମଧ୍ୟ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର ପ୍ରକ୍ରିୟା ସରିଛି। ଏବଂ ବିଶେଷ ଭାବରେ ଏଥିରେ 11 ଜଣିଆ କମିଟି ଯାଇଥିଲେ, ଯେଉଁମାନେ କି ସମସ୍ତ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଛନ୍ତି ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ମଧ୍ୟ ଶେଷ ହୋଇଛି। କାରଣ କି ଆପଣଙ୍କ ନେତୃତ୍ୱରେ ଗୋଟେ ଟିମ୍ ହେଇଥିଲା, ସେ ଟିମ୍ର ଦାୟିତ୍ୱ ଥିଲା ରତ୍ନ ଭଣ୍ଡାରର ଅଳଙ୍କାରକୁ କାଢ଼ିବା, ମରାମତି କରିବା ଏବଂ କେଉଁ କେଉଁ ଗୁରୁଦାୟିତ୍ୱ କିଭଳି ସମ୍ପାଦନ ଆପଣ କରିଛନ୍ତି?
ଶୁଣନ୍ତୁ, ଟିମ୍ ଯେଉଁ ଗଢ଼ାଯାଇଥିଲା, ହାଇ ଲେଭେଲ୍ କମିଟି, ଇନଭେଣ୍ଟାରାଇଜେସନ୍ କମିଟି କରାଯାଇଥିଲା। ଆମକୁ ଚାରୋଟି ଦାୟିତ୍ୱ ପ୍ରାୟତଃ ଦିଆହେଇଥିଲା। ଗୋଟିଏ ହେଉଛି ତାଲା ଖୋଲା ଯାଉନଥିଲା ବହୁ ବର୍ଷ ଧରି, ଗୋଟେ ଅଭିଯୋଗ ଥିଲା ଓଡ଼ିଶାବାସୀଙ୍କର। ସେ ଅଭିଯୋଗକୁ ଦୂର କରିବା ପାଇଁ ଆମକୁ ଗଢ଼ାଯାଇଥିଲା। ଆମେ ପ୍ରଥମ ପର୍ଯ୍ୟାୟରେ ତାଲା ଖୋଲିଛୁ, ସରକାରଙ୍କୁ ଧନ୍ୟବାଦ। ଭାଙ୍ଗିବାର ଚାବି ତ ତାର କାମ କଲାନି, ଭାଙ୍ଗିବା ପାଇଁ ଅନୁମତି ଦେଇଥିଲେ। ଆମେ ତାଲା ଭାଙ୍ଗି ରୁମ୍ ଖୋଲିଲୁ। ଖୋଲିଲା ପରେ ସ୍ଥାନାନ୍ତରୀକରଣ ପ୍ରକ୍ରିୟା ହେଲା। ସ୍ଥାନାନ୍ତରୀକରଣ ପ୍ରକ୍ରିୟା ମଧ୍ୟ ଆମ ତତ୍ତ୍ୱାବଧାନରେ ସମାପ୍ତି ହେଲା। SOP କିନ୍ତୁ କହିଛି ଯେ ପ୍ରତ୍ୟେକ କାର୍ଯ୍ୟକ୍ରମରେ, ଏଇ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ସେଇ ଯେଉଁ ହାଇ ଲେଭେଲ୍ କମିଟିର 2 ଜଣ ବ୍ୟକ୍ତି ରହିବେ। ଏବଂ ମୋତେ ସ୍ୱତନ୍ତ୍ର ଅନୁରୋଧ ଅଛି ଯେ ଏବଂ ମୋର ମଧ୍ୟ ଇଚ୍ଛା ଯେ ମୁଁ ଏଥିରେ ସମ୍ପୂର୍ଣ୍ଣ ଭାବେ ନିଜକୁ ନିୟୋଜିତ କରିବି। ତେଣୁ ମୁଁ ସମସ୍ତ ତାରିଖରେ ରହୁଛି ଏବଂ ବାରି ବାରି କରି ଆମର ଯାହା ଅନୁମୋଦନ ହେଇଛି ଆମର HL କମିଟିରେ, ଆମେ ବାରି ବାରି କରି ଚେଞ୍ଜ କରୁଛି। ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରି ତାଙ୍କୁ ମଧ୍ୟ ଏହି କାମରେ ସହାୟତା କରିବାର ସୁଯୋଗ ଦିଆଯାଉଛି।
ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁ ଜିନିଷ ବାହାରକୁ କାଢ଼ିଥିଲେ ତାକୁ ଏବେ ଭିତରେ ପୁଣି ଯେମିତି ଥିଲା ସେମିତି।
ଆଜି ମୁଁ କହିବି, ଆମର ଓଡ଼ିଆ ଲୋକ ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଗୋଟେ ଜିତା ହେଇଛି, ଆଜି ଗଡ଼ ଜିତା ହେଇଛି। ଲୋକଙ୍କ ମନରେ ହୁଏତ ସନ୍ଦେହ ଥିଲା ସମ୍ପତ୍ତି ଅଛି କି ନାହିଁ, ସେ ସମ୍ପତ୍ତି ତ ଦୂର ହେଲା, ଆମେ ସମ୍ପତ୍ତି ସ୍ଥାନାନ୍ତରୀକରଣ କଲୁ। ଲୋକଙ୍କ ମନରେ ପୁଣି ସନ୍ଦେହ ହେଲା ତାଲା ଖୋଲିବ କି ନାହିଁ, ତାଲା ଖୋଲାଗଲା। ତେଣୁ ସନ୍ଦେହ ଦୃଢ଼ୀଭୂତ ହେଇଛି ଏବଂ ଆମେ ସମ୍ପତ୍ତି ଯେତିକି ଆଣିଛୁ ସେତିକି ସମ୍ପତ୍ତିକୁ ଫେରେଇଛୁ, ଏହା ମୁଁ ଦୃଢ଼ତାର ସହିତ କହିବି।
ଭିତର ଭଣ୍ଡାରରେ କେତୋଟି ଗଡରେଜ ରଖାଗଲା? କାରଣ ସେଠି କାଠ ଆଲମିରା ଥିଲା, ତା ଭଙ୍ଗା ଥିଲା, ତାକୁ ମଧ୍ୟ କଢ଼ାଗଲା।
କହିଦେଇଛୁ, ଅଲରେଡ଼ି କହିସାରିଲୁଣି ଆମେ, ଚିଫ୍ ଆଡମିନିଷ୍ଟ୍ରେଟର ମଧ୍ୟ ପ୍ରକାଶ କରିଛନ୍ତି। 6ଟି ଗଡ଼ରେଜ ଆଲମିରାରେ ରଖାଯାଇଥିଲା ଏବଂ ଅନ୍ୟ ସମ୍ପତ୍ତି 6ଟି ଅନ୍ୟ ପ୍ୟାକେଟ୍ କରାଯାଇଥିଲା। ତେଣୁ ଆମେ ସେ 6ଟି ଯାକ ଗଡ଼ରେଜକୁ ତାର ନମ୍ବର ପଡ଼ିଛି 1 2 3 4 5 6। ସିଏ ଯେମିତି ସିଲ୍ ପଡ଼ିକି ଆମେ ସମ୍ପତ୍ତି ରଖିଲା ପରେ ସିଲ୍ ରଖିକି କାଢ଼ିଥିଲୁ, ସେମିତି ସିଲ୍ ଥାଇକିରି ସେ ସମ୍ପତ୍ତି, ସେ ସିଲ୍ ଆଜି ଖୋଲିବାର ଅବକାଶ ନାହିଁ। ସେ ସିଲ୍ କେବଳ ଖୋଲାଯିବ ସରକାରଙ୍କର ଅନୁମୋଦନ କ୍ରମେ ଯେତେବେଳେ ଗଣତି ମଣତି ହେବ।
ସାର୍, ଯେଉଁ ଗୋଟେ ପରେ ସମୁଦ୍ର ଗଣତି ମଣତି ସବୁ କାମ ଆପଣ ସାରିଦେଲେ, କିନ୍ତୁ କେତେ ଅଛି ଜିନିଷ, କ'ଣ ଅଛି, 1978 ମସିହା ତାଲିକାକୁ ମେଳ କରି କରାଯିବ, ସେଇଟା କେବେ କରାଯିବ?
କରାଯିବ। ମୁଁ କହିଲି ଯାହା SOP ତ ନିର୍ଦ୍ଦେଶ ଦେଇଛି ସେଟା ନେଇକିରି ହେଲା। ଆମର ଯେଉଁ ଯେତିକି ପର୍ଯ୍ୟାୟ ତା ପୂର୍ବରୁ ଥିଲା ସେଟା ସାରିଲେ ତ ଆମେ ଗଣତି ମଣତିକୁ ଯିବୁ। ତେଣୁ ଓଡ଼ିଶାବାସୀ ଆଶ୍ୱସ୍ତ ରହନ୍ତୁ, ଜଗନ୍ନାଥ ପ୍ରେମୀ ଆଶ୍ୱସ୍ତ ରହନ୍ତୁ, ସାମ୍ବାଦିକ ଭାଇଙ୍କୁ ମଧ୍ୟ କହିବି ସତ୍ୟତା ବଜାୟ ରଖନ୍ତୁ। ଦେଖନ୍ତୁ ପର୍ଯ୍ୟାୟ ଯେତିକି ପର୍ଯ୍ୟାୟ ଆମକୁ ଦିଆଯାଇଥିଲା ପ୍ରାୟ ସବୁ ପର୍ଯ୍ୟାୟ ଆମେ ସାରି ସାରିଲୁଣୁ, କେବଳ ଗଣତି ମଣତି ଆଜି ଆବଶ୍ୟକ ରହିଛି। ଏଇଟା ବି ଖୁବ୍ କମ୍ ଦିନରେ ହେଇଯିବ, ପ୍ରଭୁ ଆମକୁ ଆଶୀର୍ବାଦ କରିବେ।
ସାର୍, ଯେଉଁ ରତ୍ନଭଣ୍ଡାର ତିଆରି ହେଇଛି, କେତେ ବର୍ଷ ଧରି ଏଇଟା ତିଆରି ହେଇଗଲା, କେତେ ବର୍ଷ
ଜୟ। ଏଇଟା ମୋର ଯାହା ବିଶ୍ୱାସ, ଯାହା ସାର୍ଟିଫିକେଟ୍ ଦେଇଛନ୍ତି ASI, 75 ବର୍ଷ ପର୍ଯ୍ୟନ୍ତ ମରାମତିର ସୁରକ୍ଷା ଦେଇଛନ୍ତି, ଗ୍ୟାରେଣ୍ଟି ସେମାନେ ଦେଇଛନ୍ତି।
ତା ଭିତରେ ଆଗାମୀ ପଦକ୍ଷେପ ହେଉଛି ରତ୍ନ ଅଳଙ୍କାର ଗୁଡ଼ିକର ଗଣତି ମଣତି। ରାଜ୍ୟ ସରକାରଙ୍କର SOP ଆସିଲା ପରେ ସେ ଗଣତି ମଣତି ପ୍ରକ୍ରିୟା କରାଯିବ ଏବଂ ତାର ତାଲିକା ମଧ୍ୟ କରାଯିବ। 1978 ତାଲିକାକୁ ମେଳ କରାଯିବ ଏବଂ ତାପରେ ସମ୍ପୂର୍ଣ୍ଣ ଭାବେ ରତ୍ନଭଣ୍ଡାର ଯେଉଁ ଗୋଟେ ପ୍ରକାର ଚାଲିଥିଲା ଚର୍ଚ୍ଚା, ତାର ଅବସାଦ ବା ଅବସାନ ଘଟିବ ଏବଂ ନିଶ୍ଚିତ ଭାବେ ଏହାକୁ ନେଇ ସମସ୍ତଙ୍କ ମନେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।